ଦେଖନ୍ତୁ, ପୋଲାଭରାମ ମାନ୍ୟବର ନବୀନ ବାବୁ ବିଜେପି ସହିତ 9 ବର୍ଷ ଶାସନ କଲେ ଏବଂ ନିଜେ ବିଜୁ ଜନତା ଦଳ ସରକାର ମିଶିକିରି 24 ବର୍ଷ ଶାସନ କଲେ। ପୋଲାଭରାମ ଇସ୍ୟୁ ଆଜି ନୁହଁ, ଏହା ପୂର୍ବରୁ ବି ପୋଲାଭରାମ ଇସ୍ୟୁ ଉପରେ ବିଧାନସଭାରେ ମୁଁ ଅନେକ ଥର କଂଗ୍ରେସ ଦଳ ତରଫରୁ ଆମେ ବହୁତ ଝାମେଲା କରିଛୁ। ପୋଲାଭରାମ ହେଉଛି କୁ ବନ୍ଦ କରିବା ପାଇଁ ମାନ୍ୟବର ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିବାର ଥିଲା। ସେତେବେଳେ ବିଜୁ ଜନତା ଦଳ ପାଟି ଖୋଲିନି। ସେତେବେଳେ ପଲିଟିକାଲି ସେମାନେ ଲଢ଼େଇ କରନ୍ତି, ଯେମିତି ଆପଣଙ୍କର ମହାନଦୀ ଇସ୍ୟୁ ପଲିଟିକାଲ ଲଢ଼େଇ। କିନ୍ତୁ ତାଙ୍କ ସରକାର ସମୟରେ ବିଜେପି ସରକାର ଥିଲା ଛତିଶଗଡ଼ରେ, ଗୋଟେ ପରେ ଗୋଟେ ପରେ ଗୋଟେ ବନ୍ଧ ବାନ୍ଧିକିରି ଚାଲିଲେ। ସେତେବେଳେ ନବୀନ ବାବୁ ପାଟି ଖୋଲିନଥିଲେ। କଂଗ୍ରେସ ଦଳ ପାଟି ଖୋଲିଲା ପରେ ନବୀନ ବାବୁ ପାଟି ଖୋଲିଲେ। ଆଜି ଟ୍ରିପଲ ଇଞ୍ଜିନର ସରକାର, ଆଜି ଟ୍ରିପଲ ଇଞ୍ଜିନର ସରକାର, ଯୋଉ ଟ୍ରିପଲ ଇଞ୍ଜିନର ସରକାର ଯୋଉ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଆଦିବାସୀ ଦଳିତ କଥା କହୁଛନ୍ତି, ଟ୍ରିପଲ ଇଞ୍ଜିନ ସରକାର ଆନ୍ଧ୍ରାରେ ବିଜେପି, ଓଡ଼ିଶାରେ ବିଜେପି, କେନ୍ଦ୍ରରେ ବିଜେପି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ଯାଇ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ, ନହେଲେ ଆଦିବାସୀ ମାନଙ୍କର 50-100 ଖଣ୍ଡ ଗାଁ ଆଦିବାସୀ ବୁଡ଼ିଯିବ। ନା ପଲ୍ଲୀ ସଭା ହେଇଛି, ନା ଗ୍ରାମ ସଭା ହେଇଛି, ନା କିଛି ହେଇଛି, ସେମାନେ ବୁଡ଼ିବାଟା ହେଉଛି ଶ୍ରେୟ। ସେଥିପାଇଁ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ନବୀନ ବାବୁ, ଯଦି ନବୀନ ବାବୁ ଯୋଉ ଆନ୍ଦୋଳନ କରୁଛନ୍ତି ତାହେଲେ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରିବା କଥା, ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସ୍ୱାଗତ କରିବା କଥା, କିନ୍ତୁ ପଲିଟିକାଲି ନ କରି ବାସ୍ତବତାଟାକୁ କରିବା ଉଚିତ। ଏବଂ ବିଜେପି ମଧ୍ୟ ସେଠିକାର ଏମଏଲଏ ମଧ୍ୟ ଅଛନ୍ତି, ରାଜ୍ୟରେ ବିଜେପି ସରକାର ଅଛି, ସେଇଠି ସମସ୍ତେ ଆମ କଂଗ୍ରେସ ଦଳ ତରଫରୁ ତ ମୁଁ ସାମିଲ ହେବି, ଦରକାର ପଡ଼ିଲେ ମୋତେ କହିଲେ ମୁଁ ତାଙ୍କୁ ସହଯୋଗ କରିବି, କିଛି ଅସୁବିଧା ନାହିଁ। ଆମେ ସବୁବେଳେ ପୋଲାଭରାମ ନିଷ୍ପତ୍ତି ରହିଛୁ। ଯେତେବେଳେ ମହାମହିମ ରାଜ୍ୟପାଳ ତାଙ୍କ ଅଭିଭାଷଣ ପାଠ କରୁଥିଲେ, ସେତେବେଳେ କାହିଁକି ବିଜୁ ଜନତା ଦଳ ଚୁପ୍ ହେଇକି ଶୁଣୁଥିଲା? କାହିଁକି ଚୁପ୍ ହେଇକି ଶୁଣୁଥିଲା? ସେତେବେଳେ ବି ସେମାନେ ପାଟି କରିଥିଲେ, ଆମେ ବି ତାଙ୍କ ସ୍ୱରରେ ସ୍ୱର ମିଶାଇ ପାଟି କରିଥାନ୍ତୁ।
ନବୀନ ବାବୁ ଗୋଟେ ଭର୍ଚୁଆଲ ମାଧ୍ୟମରେ ରହିବେ, କିନ୍ତୁ ଯାଉନାହାନ୍ତି ନିଜେ।
ହଁ, ଠିକ ଅଛି, ଠିକ ଅଛି। ନବୀନ ବାବୁ ସବୁବେଳେ ଭର୍ଚୁଆଲ, ମୁଖ୍ୟମନ୍ତ୍ରୀ ହେଲା ବେଳକୁ ଭର୍ଚୁଆଲ ରହୁଥିଲେ, ଆଜି ବି ଭର୍ଚୁଆଲ ରହିବେ, କିଛି ଅସୁବିଧା ନାହିଁ, ରୁହନ୍ତୁ।
ହଁ, ଭାଇନା, ଆଉ ଗୋଟେ।